ଧନୀ ବୋଉର ଗରିବ ଶାଶୁଘର। ପୁଅ ତୁଲୁ, ତୋତେ ଏଇଥିପାଇଁ ପାଠ ପଢ଼େଇଥିଲି କି? ହାଁ, ତୋତେ ଏ ପନିପରିବା ବିକିବା ପାଇଁ କ'ଣ +2 ପାଠ ପଢ଼େଇଥିଲି କି? ହାଁ, ଦେଖ, ଗାଁ ସାରା ଲୋକ ହସୁଛନ୍ତି ତୋତେ ଦେଖିକି ଆଉ ମୋତେ। ତୁଲୁ କହେ, ଲୋକ ହସୁଛନ୍ତି ବେଲେ ସେମାନଙ୍କୁ ହସିବାକୁ ଦିଅ ବାପା। ହଁ, ମୁଁ ଜାଣିଛି ମୁଁ କ'ଣ କରୁଛି। ବାବା କହନ୍ତି, ଆରେ ଏ ପନିପରିବା ବିକିଲେ ତୋତେ କ'ଣ ମିଳିବ? ସହରକୁ ଯା, ଭଲ କାମଟେ କରିବୁ। ତୁଲୁ କହେ, ବାପା, ମୁଁ ଯଦି ସହରକୁ ଯିବି ହେଲେ ତମର ଧ୍ୟାନ କିଏ ରଖିବ? ଆଉ କେଉଁଠି ଲେଖାହେଇଛି କି ପାଠ ପଢ଼ ଆଉ ସହରକୁ ଯାଇକି ଚାକିରି କର ବୋଲିକି? ବାବା, ମୁଁ ଏଇଠି ବହୁତ କିଛି କରିପାରିବି। ଏ ହେଉଛି ତୁଲୁ। ବୁଢ଼ା ମା ବାପାକୁ ଛାଡ଼ି ସହରକୁ ଯିବା ପାଇଁ ରାଜି ନାହିଁ, କିନ୍ତୁ ତାର ବହୁତ ସ୍ୱପ୍ନ ଥିଲା। ତାର ସ୍ୱପ୍ନକୁ ଛାଡ଼ି ପନିପରିବା ବିକି ଘର ଚଳୁଥିଲା। ଏପଟେ ତୁଲୁ ଛୋଟ ବ୍ୟବସାୟୀରେ ବଡ଼ ସ୍ୱପ୍ନ ଦେଖୁଥିଲା। ସେପଟେ ସିଲୁ ଥିଲା ସହରର ବହୁତ ବଡ଼ ବିଜନେସମ୍ୟାନର ଗୋଟିଏ ଝିଅ ଥିଲା। ସିଲୁର କୌଣସି ଅସୁବିଧା ହେଉନଥିଲା, ହେଲେ ବି ଖୁସିରେ ନଥିଲା। ଆରେ, ଏ ପିଲାର କ'ଣ ଅସୁବିଧା ଥିଲା? ଏମିତି କରି ସବୁ ରିଜେକ୍ଟ କରିଦେବୁ, ତାହେଲେ ତୋର ବାହାଘର କେବେ ବି ହେବନି। ସିଲୁ କହେ, ତାହେଲେ ତମେ କ'ଣ ଚାହୁଁଛ ବାପା? ମୁଁ ଏମିତି ସେମିତି ପିଲାକୁ ବାହା ହେଇଯିବି? ମୋତେ ବାହା ହେବା ପାଇଁ ଏମାନଙ୍କ ପାଖରେ ସେଇ କ୍ୱାଲିଟି ନାହିଁ। ବାପା କହନ୍ତି, କିଏ ଜାଣେ ତୋତେ କେଉଁ ରାଜକୁମାର ମିଳିବ। ଶୁଣ, ମୁଁ ବିଜନେସ୍ କାମ ପାଇଁ 2 ସପ୍ତାହ ପାଇଁ ବାହାରକୁ ଯାଉଛି। ସେ ପର୍ଯ୍ୟନ୍ତ ତୁ ଭଲ ପାଇକି ମୋ ପାଖକୁ ଆଣ, ନହେଲେ ମୁଁ ଯାହାକୁ ପସନ୍ଦ କରିବି ତୁ ତାହାକୁ ବାହା ହେବାକୁ ପଡ଼ିବ। ଏମିତି ସେ କହି ଚାଲିଯାଆନ୍ତି ସିଲୁର ବାପା। ସିଲୁ ଏ କଥା ଶୁଣି ଭାବି ଭାବି ରହିଗଲା। କରିବ ତ କ'ଣ କରିବ? ଏ ହେଉଛି ଭାଗ୍ୟର ଖେଳ। ଗୋଟିଏ ଦିନ ସିଲୁର କଲେଜ ଟ୍ରିପ୍ ଥିଲା। ଯେଉଁ ଗାଁରେ ତୁଲୁ ରହୁଥିଲା, ସେ ଗାଁରେ ଗଲେ। ସିଲୁ ଆଉ ତୁଲୁ ଅଚାନକ ଦେଖା ହେଇଗଲା ଆଉ ତୁଲୁ ସିଲୁକୁ ପ୍ରଥମ ନଜରରେ ଭଲ ପାଇଗଲା। ସିଲୁର ବାପା କହେ, କ'ଣ କହିଲୁ? ସେ ଗରିବ ଲୋକକୁ ତୁ ବାହା ହେବୁ? ଯାହାର 2 ଟଙ୍କାର ଅକାତ ନାହିଁ, ତାହାକୁ ମୁଁ ଜ୍ୱାଇଁ କରିବି? ମୋର କ'ଣ ଏତେ ଖରାପ ଦିନ ଆସିଗଲା କି? ସିଲୁ କହେ, ବାପା, ସେ ଗରିବ ଅଛି ବୋଲି କରି ତ, କିନ୍ତୁ ମୋତେ ବାହା ହେଲା ପରେ ସେ ଆଉ ଗରିବ ରହିବନି। ସେ ତମର ବିଜନେସ୍ ସମ୍ଭାଳିବ ଆଉ ସେ ବଡ଼ ଲୋକ ହେଇଯିବ। ସିଲୁର ବାପା ନ ଚାହିଁକି ବି ସିଲୁ କଥାକୁ ମାନିବାକୁ ପଡ଼ିଲା। ଏମିତି କିଛି ଦିନ ଗଲା ପରେ ଦୁଇ ଜଣଙ୍କର ବାହାଘର ହେଇଗଲା। ତୁଲୁ ବାହା ତ ହେଇଗଲା, କିନ୍ତୁ ସେ ଜାଣିନି କି ତା ଘରକୁ ବହୁତ ବଡ଼ ତୁଫାନ ଆସିବ, ଯାହାର ନାଁ ହେଉଛି ସିଲୁ। ଗୋଟିଏ ଦିନ ତୁଲୁ କହେ, ସିଲୁ, ମୁଁ ତମକୁ କେତେଥର କହିବି କି ମୁଁ ତମ ସହ ସହରକୁ ଯାଇପାରିବି ନାହିଁ ଆଉ ମୋ ବାପା ମୋ ମା ବାପାକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବି ନାହିଁ। ଯଦି ତମକୁ ବାହା ହେଇକି ଏଇଠି ଯଦି ଅସୁବିଧା ହେଉଛି, ତାହେଲେ ତମେ ମୋତେ ବାହା ହେବା ହିଁ ନଥିଲା। ସିଲୁ କହେ, ଆରେ ତୁଲୁ, ସତରେ ତମ ଏତିକି ଭୋକ ମୁଁ କେଉଁଠି ବି ଦେଖିନି। ତମେ ଏଇଠି ରହିକି ଆମର ଲାଇଫକୁ କାହିଁକି ତ ବର୍ବାଦ କରୁଛ? ମୋ ସହ ସହରକୁ ଚାଲ ଆଉ ମୋ ବାପାର ବିଜନେସ୍ ସମ୍ଭାଳିବ। ଆଉ ତୁଲୁ କହିଲା, ଆଉ କ'ଣ? ହାଁ, ମୁଁ ଯିବି, ତମର ଆଉ ତମ ବାପାର ଦୁଇଙ୍କର ସେବା କରିବି। ସେ ମୋତେ ଦରକାର ନାହିଁ। ମୋତେ କ୍ଷମା କରିବ ସିଲୁ, ଏଇଟା ମୋ ଦ୍ୱାରା ହେଇପାରିବ ନାହିଁ। ସିଲୁକୁ ଲାଗୁଥିଲା କି ସିଧା ସାଧା ତୁଲୁ ତା କଥାରେ ଆସିଯିବ ଆଉ ସେ ଯେମିତି କହିବ ସେମିତି ମାନିବ। ହେଲେ ସେମିତି କିଛି ହେଲା ନାହିଁ। ହେଲେ ସିଲୁ ଏକୁଟିଆ ସହରକୁ କେମିତି ଯିବ? ଆଉ ତୁଲୁ ସହ ଗାଁରେ ତା ସହ ରହିବାକୁ ଚାହୁଁନଥିଲା। ଏମିତି ଗୋଟିଏ ଦିନ, ଦେଖ ସିଲୁ, ତମ ପାଇଁ ମୋ ମା ଶାଢ଼ୀ ଦେଇ କିଣି ଦେଇଛନ୍ତି ଆଉ ଏ ଶାଢ଼ୀ ତମର ବାହା ହେଇକି ପ୍ରଥମ ଦୀପାବଳିର ଶାଢ଼ୀ, ଏଟାକୁ ତମେ ପିନ୍ଧିବ। ସିଲୁ କହିଲା, କ'ଣ କହିଲ? ତମ ମା ଏତେ ଲୋ ବଜେଟ୍ର ଶାଢ଼ୀ ମୋ ପାଇଁ ଘିନିଛନ୍ତି? ଏ ଶାଢ଼ୀ ତ ମୋ ଚାକର ବି ପିନ୍ଧିବନି, ଆଉ ମୁଁ ପିନ୍ଧିବି? ଜମାରୁ ନୁହଁ। ତୁଲୁ କହେ, ସିଲୁ, ଏମିତି କହନ୍ତି ନାହିଁ। ଇଏ ବି ତମ ଘର ଆଉ ମୋ ମା ଏମିତି ଶାଢ଼ୀ ପିନ୍ଧେ ତ ତମକୁ ବି ଏମିତି ଶାଢ଼ୀ ପିନ୍ଧିବାକୁ ପଡ଼ିବ ଆଉ ଅଭ୍ୟାସ କରିବାକୁ ପଡ଼ିବ। ସତରେ ତୁଲୁ, ତମ ଏତେ ଭୋକ କେଉଁଠି ଦେଖିନଥିଲି। ମୁଁ ତମକୁ ବାହା ହେଲା ପରେ କ'ଣ କ'ଣ ଭାବିଥିଲି ଆଉ କ'ଣ ହେଇଗଲା। ସତରେ ତମକୁ ସହରକୁ ନେଇ ତମର ଭାଗ୍ୟ ବଦଳି ଦେବି, ହେଲେ ତମେ ଏଇଠି ରହିବାକୁ ଚାହୁଁଛ। ସତରେ ମୋ ବାପା ସତ କଥା କହିଥିଲେ କି ତୁ ବାହା ହନି ଏ ତୁଲୁକୁ ବୋଲିକି, ହେଲେ ମୁଁ ତାଙ୍କ କଥା ମାନିଲିନି ଆଉ ଆଜି ଏଇ ଦିନ ଦେଖିବାକୁ ପଡ଼ିଲା। ମୁଁ ବହୁତ ହେଇଗଲା ତୁଲୁ, ମୁଁ ଏଇଠି ଆଉ ରହିପାରିବିନି। ତୁଲୁ କହିଲା, ତବ ସିଲୁ, ମୁଁ ତୁମକୁ ଶେଷ ଥର କହୁଛି, ମୁଁ ବାପାକୁ ଛାଡ଼ି ତୁମ ସହିତ ସହରକୁ ଯାଇପାରିବି ନାହିଁ। ମୋତେ କ୍ଷମା କରିଦେବ। ସିଲୁ କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ଏକୁଟିଆ ହିଁ ସହରକୁ ଯାଉଛି।
ଏମିତି କହି ସିଲୁ ସବୁ ସାମାନ ପତ୍ର ରେଡ଼ି କରିଥିଲା ଆଉ ଘରକୁ ଛାଡ଼ି ତା ବାପା ଘରକୁ ଚାଲିଗଲା। ଏମିତି ଗୋଟେ ବର୍ଷ ହେଲା, ଏମିତି ଗୋଟେ ବର୍ଷ ହେଇଗଲା, ନା କଲ୍, ନା SMS, ନା କଥାବାର୍ତ୍ତା। ତୁଲୁ ଆଉ ସିଲୁ ଟୋଟାଲି ହେଉନଥିଲେ। ହେଲେ ସିଲୁ ତୁଲୁକୁ ବହୁତ ମନେ ମନେ ଭଲ ପାଉଥିଲା, କିନ୍ତୁ ଯେତେବେଳେ ଦୂରେଇ ହେଲା, ସେ ତା ଭଲ ପାଇବାର ଜାଣିଲା କି ସତରେ ତା ପାଇଁ ସେ ରହିପାରିବ ନାହିଁ। ଏମିତି ଗୋଟେ ଦିନ କାନ୍ଦୁଥିଲା ଆଉ ସିଲୁ ବାପା ଆସିକି କହେ, ଆରେ ସିଲୁ, ତୋ ଆଖିରେ ଲୁହ, କ'ଣ ହେଇଛି ମା, କହ କ'ଣ ହେଇଛି? ସିଲୁ କହିଲା, ବାପା, ତୁଲୁକୁ ଛାଡ଼ି ମୁଁ ରହିପାରିବିନି ବାପା। ମୁଁ ତାକୁ ବହୁତ ଭଲ ପାଏ ଆଉ ମୁଁ ତା ବିନା ବଞ୍ଚି ପାରିବିନି। ମୋତେ ବହୁତ ଦୁଃଖ ଲାଗୁଛି ବାପା, ମୁଁ ତା ପାଇଁ ବଞ୍ଚି ପାରିବି ନାହିଁ। ସିଲୁ ବାପା କହିଲା, ହଁ ମା, ମୁଁ ତୋତେ ଆଗରୁ କହିବି ବୋଲି ଭାବୁଥିଲି, ତୋତେ କହିପାରିଲିନି, କାହିଁକି ନା ମୁଁ ଚାହୁଁନଥିଲି କି ତୋ ଆଖିରେ ଲୁହ ପଡ଼ୁ। କିନ୍ତୁ ସତରେ ତୁଳୁ ଏମିତି ଜ୍ୱାଇଁ ମୋତେ କେବେ ବି ମିଳିବନି ଆଉ ତୋତେ ବି ମିଳିବନି। ତୋ ସ୍ୱାମୀ ଲକ୍ଷରେ ଗୋଟେ ଦେଖ, ହେଲେ ତୋତେ ବି ସେ କେବେ ବି ଛାଡ଼ିବନି ମା। ଯା, ତୋ ଶାଶୁ ଘରକୁ ତୁ ଫେରିଯା, ଆଉ ଦେରି କରନି। ଏମିତି କହିଲାକୁ ସିଲୁ ତା ଆଗାମୀ ଦିନ ଘରକୁ ଚାଲି ଆସିଲା ତା ସ୍ୱାମୀ ଘରକୁ। ଯେଉଁ ଶାଢ଼ୀ ତୁଲୁ ଦେଇଥିଲା ତା ସ୍ତ୍ରୀକୁ, ସେ ଶାଢ଼ୀ ପିନ୍ଧିକି ଘରକୁ ଫେରିଲା ଆଉ ତା ଘରର ପରିବାର ଲୋକ ଦେଖିଲେ ଆଉ ବହୁତ ଖୁସି ହେଲେ ଆଉ ସିଲୁକୁ ତାଙ୍କ ସ୍ୱାଗତ କଲେ। ଆଉ ସେଇଦିନ ଦୀପାବଳି ତାଙ୍କର ଖୁସିର ଦୀପାବଳି ଥିଲା ଆଉ ଖୁସି ଖୁସି ଦୀପାବଳି ମନେଇଲେ। ସିଲୁ ଆଉ ତୁଲୁ ଖୁସି ଖୁସି ରହିଲେ।